କ'ଣ ପଚାରିଲେ ଆଜ୍ଞା? ଆମ ଦେଶ ସ୍ୱାଧୀନ କେବେ ହେଇଥିଲା? ଆମ ଦେଶ 2014 ମସିହାରେ ସ୍ୱାଧୀନ ହେଲା। ସେଦିନ ଭାରତବାସୀ ସ୍ୱାଧୀନ ପାଇଲେ, ପରାଧୀନରେ ଥିଲେ 2014 ପୂର୍ବରୁ। 2014 ପୂର୍ବରୁ ଏ ଭାରତ ଗୋଟେ ଜଙ୍ଗଲ ହେଇକି ଥିଲା। ମାନେ ଲୋକମାନେ ସବୁ ଜଙ୍ଗଲରେ ରହୁଥିଲେ, ଖାଇବାକୁ ପାଉନଥିଲେ, ଲଙ୍ଗଳା ହେଇକି ବୁଲୁଥିଲେ, ବୁଝିପାରିଲେ? ସମସ୍ତେ ଡହଳ ବିକଳ ହେଉଥିଲେ, ଲଙ୍ଗଳା ହେଇକି ବୁଲୁଥିଲେ। 2014 ପରଠୁ ଆମେ ଏ ଡ୍ରେସ୍, ଏ ସାର୍ଟ, ପ୍ୟାଣ୍ଟ ଏସବୁ ପିନ୍ଧିଲୁ। ଖାଇବା କ'ଣ ଜାଣିନଥିଲୁ 2014 ପୂର୍ବରୁ। ଭାତ କ'ଣ, ଚିକେନ୍ କ'ଣ, ମଟନ୍ କ'ଣ, କ୍ଷୀରି କ'ଣ, ପୁରୀ କ'ଣ, ସବୁ 2014 ପରଠୁ ଆମେ ସବୁ ଖାଇବା ଜାଣିଲୁ, ଦେଖିଲୁ। ଆଉ ଭାରତ ପୁରା ଜଙ୍ଗଲ ହେଇକି ଥିଲା, ଗୋଟିଏ ଘର କୋଠା ବାଡ଼ି କିଛି ନଥିଲା। 2014 ପରଠୁ 2025 ମଧ୍ୟରେ ଭାରତରେ ଯାହା ଦେଖୁଛନ୍ତି, road, hospital, college, school, company, train, ଉଡ଼ାଜାହାଜ, ପାଣି ଜାହାଜ, ଏ ଯେତେ ଯାହା ଦେଖୁଛନ୍ତି 2014 ପରଠୁ 2025 ଭିତରେ ସବୁ ହେଇଛି। ମୁଁ ତ ଧନ୍ୟବାଦ ଦେବି ଆମ ବିଶ୍ୱଗୁରୁଙ୍କୁ, 2014ରେ ଆମ ଦେଶ ସ୍ୱାଧୀନ କରିଲେ ଆଉ ଆଜି ଆମେ ବହୁତ ଖୁସି। ଆଉ ଏତିକି 11 ବର୍ଷ ଭିତରେ ପୁରା ଭାରତର ମାନଚିତ୍ର ବଦଳାଇ ଦେଲେ। ଭାରତକୁ ଆଜ୍ଞା 2014 ପୂର୍ବରୁ କେହି ଜାଣିନଥିଲେ ଭାରତ ବୋଲି କିଏ ଅଛି, ଭାରତ ବୋଲି ଗୋଟେ ଦେଶ ଅଛି ବୋଲି କେହି ଜାଣିନଥିଲେ। ଆମ ବିଶ୍ୱଗୁରୁ ଯେବେଠୁ 2014ରେ ଭାରତକୁ ସ୍ୱାଧୀନ କଲେ, ସେବେଠୁ ବିଶ୍ୱଗୁରୁ ଜଣେଇଦେଲେ ଭାରତ ବୋଲି ଗୋଟେ ଅଛି। ସାରା ପୃଥିବୀ ଜାଣିଲା ଭାରତ ବୋଲି ଗୋଟେ ଦେଶ ଅଛି। ଭାରତର ନାଁକୁ ପୁରା ଟପ୍ ଲେଭେଲକୁ ନେଇଗଲେ। ସେଭଳି ମଣିଷ ଆଜ୍ଞା ବିରଳ, ପାଇବେନି, ବୁଝିପାରିଲେ? ନିଟ୍ ବା 2014 ପରେ ନିଟ୍ ତିଆରି ହେଲା। ମାସେ 20 ଦିନରେ ନିଟ୍ ତିଆରି ହେଇଛି, ବୁଝିପାରିଲେ? ତାଜମହଲ ବା ଆମ ବିଶ୍ୱଗୁରୁ।